ଆପଣ କୋଉଠୁ ଆସିଛନ୍ତି?
ମାଙ୍କ ଫୁଲମାଳ ମାଙ୍କୁ ପକାଅ।
କେତେ ଦିନ ହେଲା ବନଦୁର୍ଗା ମାଙ୍କୁ ଜାଣିଲେଣି?
ଜାଣିନି, ମୁଁ 3-4 ମାସ ହେଲାଣି। ଥରେ ମାଙ୍କ ପାଖକୁ ଯାଇଥିଲି କି ମା ବତେଇଥିଲା ଔଷଧ ଖାଇବା ପାଇଁ, ତୁଳସୀ ମଞ୍ଜି ଘିଅ ଖାଇବା ପାଇଁ ନାକରେ ପକେଇଲି, ନାକରେ ପକେଇନି, ଖାଇନି। ଗୋଡ଼ରେ ବି ଘିଅ ମାଲିସ କଲା ପରେ ମୋ ମୁଣ୍ଡ ଭଲ ହେଇଯାଇଛି ଆଉ ଗୋଡ଼ ବିନ୍ଧା ବି ଭଲ ହେଇଯାଇଛି। ରାତିରେ ଶୋଇ ପାରୁନଥିଲି କି ଖାଇପାରୁନଥିଲି, ଖାଇ ବି ପାରୁଛି, ଶୋଇ ବି ପାରୁଛି, ସବୁ କରୁଛି। କେବଳ ଭିତରେ ଆଉ ଟିକେ ଥଣ୍ଡା ଛାଡ଼ିନି।
କେତେ ଦିନ ହେଲା ଆସିଲେଣି? କେତେ ପାଳି?
ଥରେ ମାତ୍ର ଆସିଛି।
ଥରରେ ଭଲ ହେଇଗଲା? ସେଥିପାଇଁ କିଛି ପଇସା ମା ନେଇଛନ୍ତି କି? ମା କିଛି ପଇସା ନେଉଛନ୍ତି କି?
ନା, ପଇସା ନେଇନାହାନ୍ତି। ଆମେ ଦକ୍ଷିଣା ସେମିତି ଆମ ମନ ଖୁସିରେ ଦକ୍ଷିଣା
ଦକ୍ଷିଣା ଦେଉଛନ୍ତି। ତେଣୁ ଇଏ ବିନା ପଇସାରେ ବି ରୋଗ ଭଲ ହେଉଛି। ତେଣୁ ବିନା ରୋଗରେ ଯଦି ପଇସା ଭଲ ହେଉଛି, ଆଉ କେତେ ପାଳି ଆସିବାକୁ ହେବ? ଏଥର ମା କଣ କହିଲେ?
ମା ଯାହା କହିନାହାନ୍ତି, କଣ କହିଲେ ଆସିବୁ।
ମା ଯାହା କହିଲେ, ମା ଆଉ ଏଥର କଣ କହିଲେ? ମା କହିଲେ ତେଣୁ ସମ୍ପୂର୍ଣ୍ଣ ଭଲ ହେଉଛି, ଆଗକୁ ଭଲ ହବ।
ଭଲ ହବ ନା, ଭଲ ହେଇଛି ମୋର, ଆଉ ଭଲ ହବ ନା କେମିତି ଭଲ ହବ।
ତେଣୁ ବନଦୁର୍ଗାକୁ କ'ଣ ମାନେ କ'ଣ କହିବେ ବନଦୁର୍ଗାଙ୍କ ବିଷୟରେ?
ବନଦୁର୍ଗାଙ୍କୁ ସମସ୍ତେ ଆସନ୍ତୁ, ଏମିତି ରୋଗରୁ ଆରୋଗ୍ୟ ହେଇକିନା ଯାଆନ୍ତୁ, ଭଲ ହେଇକି ଯାଆନ୍ତୁ। ଆମେ ବି ଦେଖୁ ଏଠିକି ଆସିଛୁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଟଙ୍କା ନେଇକି ସମସ୍ୟା ଦୂର କରୁଛନ୍ତି ନା ଟଙ୍କା ନ ନେଇକି ବି ସମସ୍ୟା ଦୂର କରୁଛନ୍ତି? କିନ୍ତୁ ମୁଁ ଦେଖିଲି ସମ୍ପୂର୍ଣ୍ଣ ବିପରୀତ। ଯେଉଁ ଜାଗାକୁ ଯାଇଛି 300 500 ଟଙ୍କା ନେଇକି ଲୋକଙ୍କୁ ବହୁତ ଥର, କିନ୍ତୁ ଲୋକ ଶିକାର ହେଇଛନ୍ତି, ଭଲ ହେଇପାରିନାହାନ୍ତି। କିନ୍ତୁ ଏ ସ୍ଥାନରେ ମୁଁ ଆସି ଦେଖିଲି, ଲୁଚି ଲୁଚିକି ଯେଉଁ ଦେଖିଲି ଯେ ମିରାକିଲ ଭାବରେ ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି। ତ ସେ ଅଦୃଶ୍ୟ ଶକ୍ତିରେ ଦେଖିଲି କୌଣସି ଟଙ୍କା ଏଠାରେ ନିଆଯାଉ ନାହିଁ କାହାଠାରୁ। ମୁଁ ପଚାରିକି ବୁଝୁଛି, କେତୋଟି ବାଇଟ୍ ବି ନେଇଛି ଯେ କାହାଠାରୁ ଟଙ୍କା ନିଆଯାଇ ନାହିଁ, କିନ୍ତୁ ସେ ହାତ ମାରିକି ନିଜେ ରୋଗ ମାଲିସ କରୁଛନ୍ତି ଏବଂ ଗୋଟିଏ ଥରରେ ସେ ରୋଗର ସମସ୍ୟା ଦୂରୀକରଣ ହେଉଛି। ଯାହାର ହେଉନି ତାଙ୍କୁ କୁହାଯାଉଛି 5ଟି ମଙ୍ଗଳବାର, 3ଟି ମଙ୍ଗଳବାର, କାହାକୁ ଟାଇମ୍ ବି ଦିଆଯାଉଛି ଏକ ମାସ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେଉଁ ସାଙ୍ଗେ ସାଙ୍ଗେ ବି ଏଠି ପାରାଲିସିସ୍ ଲୋକମାନେ ତାଙ୍କ ଚାଲିଛନ୍ତି, ନିଜେ ନିଜସ୍ୱ ଭାବରେ ଚାଲିଛନ୍ତି, ବିଲକୁଲ ଉଠି ପାରୁନଥିଲେ, ତ ବିନା ହାତ ଗୋଡ଼ ଧରା ହେଇକି ସେମାନେ ଚାଲି ଚାଲିକା ଯାଇଛନ୍ତି। ତେଣୁ ଏହାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ତେଣୁ ଲୋକମାନଙ୍କର ହେଉଛି ଗୋଟେ ସ୍ପିରିଚୁଆଲ ପ୍ରତି ବିଶ୍ୱାସ ରହିବା ଦରକାର। ଯଦି ବିଶ୍ୱାସ ନାହିଁ, ଲୋକମାନେ ଯେଉଁ ଠକେଇ ସମସ୍ୟାରେ ପଡ଼ୁଛନ୍ତି, ତେଣୁ ଏଇ ଠକେଇ ସମସ୍ୟାରେ ପଡ଼ିକି ଲୋକମାନେ ଯେଉଁଠି ଠକ ବୃତ୍ତି ଅବଲମ୍ବନ କରୁଛନ୍ତି, ତେଣୁ ସେ ଠକ ପାଖକୁ ବହୁତ ଲୋକ ଯାଉଛନ୍ତି। କିନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ଠକେଇ କାମରୁ ତେଣୁ ପରୀକ୍ଷା ନିରୀକ୍ଷା କରି ସେ ସ୍ଥାନକୁ ଯାଆନ୍ତୁ, ଟଙ୍କା ପଇସା କେଉଁଠି ଦିଅନ୍ତୁନି। ଯେମିତି ବନଦୁର୍ଗା ମା କାହାଠାରୁ ଏଠି ପଇସା ଟୋପି ବାବଦରେ ନେଇନାହାନ୍ତି। ସେ ସେମିତି ହଜାର ହଜାର ଲୋକ ଏଠି ମୋ ସାମ୍ନାରେ ଠିଆ ହେଇଛନ୍ତି ଏବଂ ତ ହଜାର ହଜାର ଲୋକଙ୍କୁ ବି ଆଜି ସେ ମାନେ ତାଙ୍କ ସମସ୍ୟା ସମାଧାନ କରି ଛାଡ଼ିବେ। ଆଉ
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତ ଗ୍ରାମ ମାଳିକା ପୀଠ ମା ବନଦୁର୍ଗା ଶକ୍ତି ପୀଠରୁ ମୁଁ ଏବେ ଆସି ପହଞ୍ଚିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଦେଖନ୍ତୁ, ହଜାର ହଜାର ଭକ୍ତ, ମିନିମମ୍ 5000 ଲୋକ ସମାଗମ ହେଇଛନ୍ତି। ବହୁତ ସାରା ଲୋକ ସେମାନଙ୍କର ସ୍ନେହ, ମମତା, ଭଲ ପାଇବା, ଆଦର, ଗୌରବାନ୍ୱିତ କରି ଆସିଛି। ଦେଖନ୍ତୁ, କେତେ ପ୍ରକାର ରୋଗୀ ରୋଗୀ ବିଭିନ୍ନ ପ୍ରକାର ସମସ୍ୟା ଆସିଛନ୍ତି ଏ ପୀଠକୁ। ଯେତେବେଳେ ଆସିଛନ୍ତି ଯେ ସବୁ ପ୍ରକାର କାର୍ଯ୍ୟକ୍ରମ ବି ଆନୁଷ୍ଠାନିକ କରିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖିଥିଲେ, ତାପରେ ପ୍ରସାଦ ସେବନ, ଲୋକମାନଙ୍କର ସେବା ଆଦି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ସଦସ୍ୟ ଭାଇମାନେ ବି ସମସ୍ତେ, ମିଡ଼ିଆ ଭାଇମାନେ ଏବଂ ତାଙ୍କର ୱାର୍ଡ଼ ମେମ୍ବର, ସରପଞ୍ଚ, ତାଙ୍କ ଜିଲ୍ଲା ପରିଷଦ ସମସ୍ତେ ମିଶି ସହଯୋଗର ଆୟୋଜନ କରିଛନ୍ତି। କେତେ ଖୁସିର ଆନନ୍ଦର କଥା।
ଏବେ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବେ ଆମର ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛି। ସବୁ ପ୍ରକାର ସମସ୍ୟା ମଧ୍ୟ ନେଇକି ଆସିଛନ୍ତି। ମୁଁ ଆଜି ବହୁତ ଖୁସି ଅନୁଭବ କରୁଅଛି, ବହୁତ ଭାଗ୍ୟ ମନେ କରୁଛି ସେମାନଙ୍କ ସ୍ନେହ ମମତା ଭଲ ପାଇବା।
ଆପଣ କୋଉଠୁ ଆସିଛନ୍ତି ମଉସା?
ମୁଁ ଆଜ୍ଞା ଆଳିରୁ ଆସିଛି, ଆଳି ପଟ୍ଟାମୁଣ୍ଡାଇ।
କେମିତି କ'ଣ ଜାଣିଲେ ଏଠି ବନଦୁର୍ଗା ମା ଆସନ୍ତି?
ମାଆଙ୍କୁ ମୁଁ ଫୋନ୍ରୁ ଜାଣିଥିଲି, ମା ଏଠି କ'ଣ ନିମାପଡ଼ାରେ ହେଉଛି ଫୋନ୍।
ଆପଣଙ୍କର କ'ଣ ସମସ୍ୟା ଥିଲା?
ମୋର ଟିକେ ଡାଇବେଟିସ୍ ଅଛି, ମୋ ଆଖି ଟିକେ ପାଣି ରହୁଛି।
କେତେ ବର୍ଷ ହେଇଗଲାଣି?
ଏ ହେଇଗଲାଣି 10 ବର୍ଷ।
ମାଙ୍କ ପାଖକୁ କେତେ ଥର ଆସିଲେଣି?
ପ୍ରାୟ ପ୍ରଥମ ଥର ମୁଁ ମାଆଙ୍କର ଆସିଛି।
ମା କ'ଣ ଉପଶମ ଦେଲେ?
ହଁ, ମା ଉପଶମ ଦେଲେ।
କିଛି ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ଯାହା ହଉ, ଆପଣ ଆଉ ଆଶା କରୁଛନ୍ତି ଆଉ ଆଗକୁ ଆସିବେ?
ହଁ, ଆସିବି।
କେତେ ଲୋକ ଭଲ ହେଇଛନ୍ତି ବୋଲିକି ଏଠି ଆପଣ ଜାଣିଛନ୍ତି?
ମୁଁ ଜାଣିବା ଭିତରେ ବହୁତ ମାନେ ଲକ୍ଷାଧିକ ଲୋକ ଭଲ ହେଲେଣି।
ଧନ୍ୟବାଦ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।